ନା କହିଲେ ମା?
ପ୍ରଭାମୟୀ ମିଶ୍ର, ପୋପରଡ଼ା, କଟକରୁ ମୁଁ ଆସିଥିଲି ଆଜ୍ଞା।
କଟକରୁ। ମା, ଟିକେ ୟାରି ଉପରକୁ ଆସନ୍ତୁ। ହଁ, କ'ଣ ଅନୁଭୂତି?
ମୁଁ ଆମର ଥରେ ଆମର ସୁନାବେଶରେ ମୁଁ ଆସିଥିଲି ପ୍ରଭୁଙ୍କ ପାଖକୁ। ଆମର ଏତେ ଭିଡ଼ ଥିଲା ଯେ ତାଙ୍କ ପାଖରେ ପହଞ୍ଚିବା ବି ଆମ ପାଇଁ ସମ୍ଭବ ନଥିଲା। ତଥାପି ଭଗବାନ ଜଗନ୍ନାଥଙ୍କର ଆମ ଉପରେ କରୁଣା ହେଇଥିଲା। ଆଉ ମୁଁ ମଧ୍ୟ ଯାଇଥିଲି, ଠାକୁରଙ୍କ ପାଖକୁ ଯାଇଥିଲି ସ୍ନାନ ଯାତ୍ରା ଦେଖିବା ପାଇଁକି। ସେହି ସମୟରେ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ଲୋକମାନଙ୍କର ପୁରା ଚପାଚପି ଭିତରେ ତାକୁ ଚାପି ଦେଇଥିଲେ। ମୁଁ ତାଙ୍କୁ ରକ୍ଷା କରିବା ପାଇଁକି ଯାଇ ମୁଁ ଯେତେବେଳେ ତାଙ୍କୁ ମାନେ ଧରି ନେଇଛି, ତାଙ୍କୁ ଉଠେଇଛି, ମୁଁ ଜୟ ଜଗନ୍ନାଥ କହି ତାଙ୍କୁ ଧରିବା ଭିତରେ ମୋର ପର୍ସଟିକୁ ଅନ୍ୟ ଲୋକ ଜଣେ ନେଇଗଲା, ଯେଉଁଥିରେ କି ମୋର ସମସ୍ତ ATM, ତିନି ତିନିଟା ATM ଓ ଟଙ୍କା ଆଉ ବିଭିନ୍ନ ପ୍ରକାର ମୋର I card ହେରିକା ସବୁ ସର୍ବସ୍ୱ ଥିଲା। ମୁଁ ଆଉ ସେ ପର୍ଯ୍ୟନ୍ତ ମୁଁ ଜାଣିପାରିନଥିଲି ଯେ ମୋର ଜିନିଷଟା ହଜିଛି ବୋଲିକି। ଯେତେବେଳେ ସେ ମଉସାଙ୍କୁ ନେଇକରି ବାଟରେ ନେଇକି ଜଷ୍ଟ କଢ଼େଇକିରି ମୁଁ ଯେତେବେଳେ ମୋର ପର୍ସଟିକୁ ଦେଖେ, ମୋ ପର୍ସଟି ମୋ ପାଖରେ ଆଉ ନାହିଁ। ସେ ସମୟରେ ଆମର ପୋଲିସ ବିଭାଗର ସମସ୍ତ ଅଧିକାରୀମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ। ଆଉ ଆମର ପିନାକୀ ସାର୍ ମଧ୍ୟ ସେତେବେଳେ IIC ସେତେବେଳେ ସମୟରେ ଥିଲେ। ମୁଁ ତାଙ୍କୁ ସାର୍ଙ୍କୁ ଯାଇ କହିଲି, ମୁଁ କହିଲି, ସାର୍ ଦେଖନ୍ତୁ, ମୁଁ ଜଣେ ସ୍ୱେଚ୍ଛାସେବୀ, ଆଉ ମୁଁ ଆଜି ଏଇ ଅବସ୍ଥାରେ ଗୋଟେ ଜଣଙ୍କ ମଉସାଙ୍କୁ ମୁଁ ରକ୍ଷା କରିବାକୁ ଯାଇ ଆଉ ମୋର ପର୍ସଟିକୁ ମୁଁ ଆଜି ହରେଇ ବସିଛି। ପ୍ରଭୁଙ୍କର ଆଶୀର୍ବାଦ ଏତିକି ଥିଲା, ଯାହା ହଉ ସାର୍ ବି ମୋର କଥା ଟିକେ ଶୁଣିଥିଲେ ଏବଂ ତାଙ୍କର ଅଧିକାରୀମାନଙ୍କୁ ତାଙ୍କୁ ଜଣେଇଥିଲେ। ସିଏ ଯାଇକିରି ସମସ୍ତ ଆଡ଼େ ଖୋଜାଖୋଜି କଲା ଭିତରେ ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ, କ'ଣ ମୋତେ ଏଇଭଳି ହଇରାଣ କରିବାର ତୁମର ଇଚ୍ଛା ଥିଲା? ଆଉ ମୋର ସମସ୍ତ ଜିନିଷ ଆଜି ମୁଁ ହରେଇକିରି ମୁଁ ଏଠୁ ହରେଇବି ଯଦି ମୁଁ ଆଉ ଏଠୁ ଫେରିବିନି, ମୁଁ ଏଇ ଛାତ ଉପରୁ ମୁଁ ଏବେ ଡେଇଁ ପଡ଼ିବି, କାରଣ ମୁଁ ଘରକୁ ଗଲେ ନିଶ୍ଚିନ୍ତ ଭାବରେ ଗାଳି ଖାଇବି, ଆଉ ମୋର ବାବୁ ଗାଳି କରିଦେବେ, ମୋର ସମସ୍ତେ ଗାଳି କରିବେ, ମୁଁ ଆଉ ଏଠୁ ଫେରିବିନି। ଏତିକି କହିଲା ଭିତରେ ଆଜ୍ଞା ମୋତେ ସେ ଯେଉଁ ସ୍ତ୍ରୀ ଲୋକଟି ମୋର ପର୍ସଟିକୁ ନେଇଯାଇଥିଲେ, ସେ ପର୍ସଟିକୁ ସେ ଆପେ ଆପେ ଆଣିକରି ପୋଲିସ ବିଭାଗରେ ଆଣିକି ଦେଇ ମୋର ନାମଟିକୁ ଡାକିଲେ। ମୋର ଆଧାର ଏବଂ I card ଯେଉଁ ଥିଲା ସବୁ ସେଥିରେ ମୋର ନାମ ଥିବାରୁ ସେ ମୋତେ ସେଥିରେ ନାଁ ଧରିକି ଡାକିଲେ ମାଇକ୍ ଦ୍ୱାରା। ଯେ ମୁଁ ଆସିକି ପହଞ୍ଚିଲି ଏବଂ ତାଙ୍କ ମୋର ସବୁ ଜିନିଷ ମଧ୍ୟ ଦେଖିଲି, ସବୁ ଠିକ୍ଠାକ୍ ଅଛି। ମୁଁ ସେଇଠି ପ୍ରଭୁଙ୍କୁ ମାନେ ପ୍ରାର୍ଥନା କଲି, ପ୍ରଭୁଙ୍କୁ ସେଇଠି ଗୁହାରିଆ କଲି, ପ୍ରଭୁ ତୁମେ ନିଶ୍ଚିନ୍ତ ଭାବରେ ଦୁଃଖୀର ଦୁଃଖ ନିଶ୍ଚିନ୍ତ ତୁମେ ଶୁଣ, ତୁମେ ହେଉଛ ପ୍ରକୃତରେ ଦୁଃଖୀର ଠାକୁର। ତୁମେ ଦୁଃଖୀ ପାଇଁକି ସବୁବେଳେ ତୁମର କାନକୁ ଡେରିକି ରଖିଥାଅ। ଯେତେବେଳେ ଯେଉଁ ଲୋକଟି ତୁମ ପାଖରେ ଆତୁର ନିବେଦନ କରେ, ନିଶ୍ଚିନ୍ତ ଭାବରେ ତାଙ୍କ କଥା ଟିକେ ଶୁଣ। ଆଉ ସେଇଦିନଠାରୁ ମୁଁ ପ୍ରଭୁଙ୍କ ପାଖରେ ସଦାସର୍ବଦା ମୋର ଲୟ ରହିଥାଏ। ମୁଁ ଜଗନ୍ନାଥଙ୍କ ପାଖରେ ସଦାସର୍ବଦା ରହିଛି। ଏତିକି ମୋର ଏବେ ଗୋଟିଏ ଦୁଃଖ ରହିଛି, ମୋର ସ୍ୱାମୀଙ୍କର ଦେହଟି ଅସୁସ୍ଥ ଅଛି, ଯାହାକି ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିକି ଗଲି। ଯେଉଁଦିନ ମୋ ବାବୁଙ୍କର ଦେହଟି ଆରୋଗ୍ୟ ହେଇଯିବ, ନିଶ୍ଚିନ୍ତ ଭାବରେ ମୋର ପ୍ରଭୁଙ୍କର କରୁଣାର ଅଭିଜ୍ଞତାଟା ନିଶ୍ଚିନ୍ତ ଆମର ଜୟ ଜଗନ୍ନାଥ ଚ୍ୟାନେଲ୍ ଉପରେ ମୁଁ ନିଶ୍ଚିନ୍ତ ଆସିକି କହିବି। ଆଉ ଆଜ୍ଞା, ମୁଁ ସବୁବେଳେ ଦେଖେ ଆଉ ମୋତେ ବହୁତ ଭଲ ଲାଗେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଏଇଟା ମୋତେ ବି ନୁହଁ, ଏଇଟା ସାରା ଓଡ଼ିଶାରେ ସମସ୍ତଙ୍କ ଘରେ ଘରେ ଏଇ ମାନେ ଚ୍ୟାନେଲ୍ଟି ବହୁତ ପରିଚିତ। ଆଉ ସମସ୍ତ ଆମର ବୟସ୍କ ଲୋକ କ'ଣ, ଛୋଟ ପିଲା କ'ଣ, ଆମର ନୂଆ ବୋହୂ ମାନେ ବି ଆସିଲେ ବି ମଧ୍ୟ ଜୟ ଜଗନ୍ନାଥ ଟିଭିକୁ ସମସ୍ତେ ଆଦର ସହକାରେ ଦେଖି ବସୁଛନ୍ତି। ଆଉ ତା ଦେହରେ ଯେଉଁ ବିଭିନ୍ନ ପ୍ରକାର ଲୋକଙ୍କର ଯେଉଁ ଅନୁଭୂତିଟା ପ୍ରଭୁଙ୍କ ବିଷୟରେ ସବୁ ଜାଣୁଛନ୍ତି, ଏଇଟା ଗୋଟେ ମାନେ ନିହାତି ଭାବରେ ଗୋଟେ ଆଦରଣୀୟ ଆଉ ସମ୍ମାନୀୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।